ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟେଡ୍ ଚ୍ୟାନେଲରେ। ଆମେ ଆଗରୁ 1 ନମ୍ବର ଅନୁଶୀଳନୀର 1ର ଏର 1 ନମ୍ବର ସାରି ଦେଇଥିଲୁ। ଯଦି ସେ ଭିଡ଼ିଓ ନାଇଁ ଦେଖବା ବୋଲେ ଦେଖି ପକଉନ୍ ଆଉ ଶିଖି ଯାଉନ୍ କି କେନ୍ତା ହିସାବରେ ସେ ନମ୍ବର କରାଯାଇଥିଲା। ତ ଫ୍ରେଣ୍ଡସ୍, ଆଜି ଶିଖ୍ମା ଆମେ 2 ନମ୍ବର। 2 ନମ୍ବର କୋଶ୍ଚିନ୍ଟା କାଣା କହୁଛି। ତ ଫ୍ରେଣ୍ଡସ୍, ପଢ଼ବାର ଆଗରୁ ବାସ୍ ଗୋଟେ କଥା କହିମି କି ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ତ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ଲାଇକ୍ ବି କରିଦଉନ୍। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଦେଖ ଫ୍ରେଣ୍ଡସ୍, ତ ଇନ କାଣା କହୁଛି 2 ନମ୍ବରଟା? ତ 2 ନମ୍ବର କୋଶ୍ଚିନ୍ କହୁଛେ ଯେ ଦୁଇଟା ସମୀକରଣ ଦିଆଯାଇଛି, ଗୋଟେ କୋଶ୍ଚିନ୍ରେ ଦୁଇଟା ସମୀକରଣ ଦିଆଯାଇଛି। ଯେନ୍ ସମୀକରଣରେ କି ଆମକେ ଜାଣବାର ଅଛି ତାର କେତେଟା ସମାଧାନ, ତାର ଅନନ୍ୟ ସମାଧାନ ରହୁଛି କି ଅସଂଖ୍ୟ ସମାଧାନ ରହୁଛି କି ସମାଧାନ ଅସମ୍ଭବ ରହୁଛି, ତ ସେଟା ଆମକୁ ଚେକ୍ କରି କରି ବାହାର କରବାର ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଯଦି ଏଇଟା କେନ୍ତା ହିସାବେ ଆଇଛେ ଯଦି ନାଇଁ ଜାଣବା ତ I ବଟନ୍ରେ ଲିଙ୍କ୍ ଦେଇଦେମି, ଦେଖି ପକାବ ଆଉ ଶିଖିଯିବ। ଚାଲ ଫ୍ରେଣ୍ଡସ୍, ଚେକ୍ କର୍ମା ଏଟା କେତେ। ତ ଫ୍ରେଣ୍ଡସ୍, ଏଠାରେ ଦେଖ କୋଶ୍ଚିନ୍ଟା କେତେ ଦେଇଛେ, I number x plus y plus 1 is equal to 0। ଆଉ ଗୋଟେ ସମୀକରଣ ଦେଇଛେ x minus y plus 1 is equal to 0। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆମେ ଏହା ଦେଖମା, ଏଠାରେ ଇନ ଲେଖମା କାଣା, ଏଠାରେ a1 ସମାନ କେତେ ହେବା, ପହଲା ସମୀକରଣଟା ଦେଖମା। ଠିକ୍ ଅଛି, ଏଠାରେ x ର ସହଗ କେତେ 1 କମା, ତାପରେ b1 ସମାନ y ର ସହଗ କେତେ 1। ଠିକ୍ ହେଲା, ତାପରେ c କେନ୍ଟା ଏଟା c କେତେ, c ସମାନ 1। ବୁଝିଲା ଫ୍ରେଣ୍ଡସ୍? ତାପରେ a2ଟା କେତେ ହେବା, 2 ନମ୍ବର ସମୀକରଣକେ ଦେଖମା ଇହାଦେ। a2 is equal to କେତେ ଅଛି, x ର ସହଗ କେତେ ଅଛି 1, ତ 1 ଲେଖନା। ତାପରେ b2 is equal to କେତେ ଅଛି b, ଏଟା କେତେ -1, ତ -1 କନା। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ cଟା କେତେ, ସରି c2ଟା ଆଉ ଏଟା ବି c1ଟା ହେଲା। ତ c2ଟା କେତେ, c2 ସମାନ 1। ବୁଝିଗଲା ଫ୍ରେଣ୍ଡସ୍? ତ ଇହାଦେ ଆମେ ଚେକ୍ କର୍ମା ଯେ ଇ କଣ୍ଡିସନ୍ ତିନିଟା ମାନଙ୍କର ଭିତରେ କାଣା ଅନନ୍ୟ ସମାଧାନ ପାଇଁ କାଣା ଦରକାର ପଡ଼୍ସି ଆମକେ, a1 by a2 is not equal to b1 by b2। ତାପରେ ଅସଂଖ୍ୟ ସମାଧାନ ଲାଗି କାଣା ଆମକେ ଦରକାର ପଡ଼୍ସି, ଆମକେ ଦରକାର ପଡ଼୍ସି a1 by a2 is equal to b1 by b2 is equal to c1 by c2। ଆଉ ସମାଧାନ ଅସମ୍ଭବ ଲାଗି କାଣା ଦରକାର ପଡ଼୍ସି ଆମକେ, a1 by a2 is equal to b1 by b2 is not equal to c1 by c2। ତ ଦେଖୁଁ ଇ ଭିତରେ କେନ୍ କଣ୍ଡିସନଟାକେ ଇ ଓବେ କରୁଛି। ତ ଦେଖମା ଫ୍ରେଣ୍ଡସ୍, ଚલો ଏନୁ କାଣା କର୍ମା, ପହଲା a1 by a2 ସମାନ କେତେ ହେଇଯିବା, 1 by 1 ସମାନ 1 ହେଲା। ତାପରେ b1 by b2 ଦେଖମା କେତେ ହଉଛେ, b1 by b2 ଏଟା ହେଇଗଲା 1 by -1 ସମାନ କେତେ ହେଇଯିବା -1। ବୁଝିଲା ଫ୍ରେଣ୍ଡସ୍? ତାପରେ ଇହାଦେ ଦେଖମା ଆମେ କାଣା c1 by c2, c1 by c2 check କର୍ମା, c1 by c2 କେତେ ହେବା 1। ବୁଝିଲା ଫ୍ରେଣ୍ଡସ୍? ତାପରେ ଇହାଦେ ଦେଖମା 1 ବାହାରୁଛି ଇନ, ଇନ -1 ବାହାରୁଛେ, ଇନ 1 ବାହାରୁଛେ। ତ ଦେଖ ଫ୍ରେଣ୍ଡସ୍, a1 by a2ଟା ଏତାର ସାଙ୍ଗେ ସମାନ ହେଉଛି କି ନାଇଁ ହେଇପାରବା, ନାଇଁ ହେଇପାରବା କି ନି? ତ ଏଟା କାଣା ହେଇଯିବା, a1 by a2 is not equal to b1 by b2। ବୁଝିଲା ଫ୍ରେଣ୍ଡସ୍? ତ ଏଟା କାଣା ହେଇଯିବା, ଆନ୍ସରଟା କାଣା ହେବା, ଏଟା ହେଇଯିବା। ତ ଏଟା କେନ୍ କଣ୍ଡିସନଟା, ଅନନ୍ୟ ସମାଧାନ, ମାନେ ଗୋଟେ ମାତ୍ର ସମାଧାନ ଥିବା। ବୁଝିହେଲା ଫ୍ରେଣ୍ଡସ୍? ଚାଲ ନେକ୍ସଟ ନମ୍ବର କର୍ମା। ଦେଖ ଫ୍ରେଣ୍ଡସ୍, ଇନ ଦେଇଛି ଦୁଇଟା ଇକ୍ୱେସନ୍, ଆଉ ଇକ୍ୱେସନ୍ କାଣା କାଣା, x plus y plus 1 is equal to 0, ଆଉ ଗୋଟେ ଦେଇଛେ 2x plus 2y plus 2 is equal to 0। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲ ଏଠାରେ କେତେ କେତେ ଅଛି, ଏଠାରେ a1 ସମାନ 1, 1 x ର ସହଗ, b1 ସମାନ କେତେ 1 y ର ସହଗ, ଆଉ c1ଟା କେତେ 1। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ a2ଟା କେତେ, a2ଟା କେତେ 2a, ତାପରେ b2ଟା କେତେ, b2ଟା 2a, ଆଉ c2ଟା ବି 2a। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲ ଚେକ୍ କର୍ମା ଏ ଭିତରେ କେନ୍ଟା କେନ୍ କଣ୍ଡିସନକେ ଓବେ କରୁଛି। ତା ଦେଖୁଁ a1 by a2 ସମାନ କେତେ ହେଇଯିବା, a1 ଜାଗାତେ a1 କେ ପୁଟ୍ କରୁ 1 by 2। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ b2 ଦେଖୁଁ, b1 by b2 ସମାନ କେତେ ହେଇଯିବା 1 by 2 ହେଇଗଲା। ତାପରେ ଦେଖୁଁ c1 by c2 ସମାନ କେତେ ହେଇଯିବା? 1/2। ତ ଦେଖ ଫ୍ରେଣ୍ଡସ୍, ଇନ ବି 1/2 ବାହାରିଲା, ଇନ ବି 1/2, ଇଟା ବି 1/2, ମାନେ କାଣା ତିନିଟା ସମାନ। ତ କାଣା ହେବା? ଇ ଜାଗାରେ ଦେଖ, a1 by a2 ସମାନ b1 by b2 ସମାନ c1 by c2। ଏଟା କାହାର କଣ୍ଡିସନ୍ ହେ? ଏଟା ହଉଛି ଅସଂଖ୍ୟ ସମାଧାନର କଣ୍ଡିସନ୍ ହେ। ତ ଫ୍ରେଣ୍ଡସ୍, ଏଟା କାଣା ହେଇଯିବା? ଅସଂଖ୍ୟ ସମାଧାନ। ଆନ୍ସରଟା କାଣା ଆସବା? ଅସଂଖ୍ୟ ସମାଧାନ। ବୁଝିପାରୁଛ ଫ୍ରେଣ୍ଡସ୍? ଚାଲ ନେକ୍ସଟ ନମ୍ବର କର୍ମା। ତ ଦେଖ ଫ୍ରେଣ୍ଡସ୍, ଥାର୍ଡ ନମ୍ବର କାଣା ଦେଇଛେ? X plus y plus 1 is equal to 0। ଆଉ ଗୋଟେ ଦେଇଛେ x plus y plus 3 is equal to 0। ତ ଦେଖ, ଏଠାରେ ଫ୍ରେଣ୍ଡସ୍, ଏଇଟା ଲେଖବାଟା କେବେ ବି ନାଇଁ ବୋଲବ। ଏଠାରେ a1 ସମାନ କେତେ? 1, x ର ସହଗ। ତାପରେ b1 ସମାନ କେତେ? 1, y ର ସହଗ। ଆଉ c1 ସମାନ କେତେ? 1, ଯେନ୍ଟାକି ଧ୍ରୁବକ। ତାପରେ ଦେଖମା a2, ସମୀକରଣ 2 ଲାଗି a2ଟା କେତେ? 1, b2ଟା କେତେ? 1, ଆଉ c2ଟା କେତେ? 3। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲ କଣ୍ଡିସନ୍ ଦେଖମା କେନ୍ଟାକେ ଓବେ କରୁଛି। ତ ଦେଖ, ଇନ a1 by a2 ସମାନ କେତେ ହେଇଯିବା? 1 ବାଇ 1 ସମାନ 1। ତାପରେ b1 by b2, b1 by b2 ସମାନ କେତେ? 1 ବାଇ 1 ସମାନ 1। ଠିକ୍ ଅଛେ। ତାପରେ ଦେଖ, c1 by c2 ସମାନ କେତେ ହେଇଯିବା? 1 ବାଇ 3 ହେଇଗଲା। ତ ଇହାଦେ ଦେଖମା, ଇ 1 1 ସମାନ ହେଲେ, କିନ୍ତୁ ଇଟା ଗୋଟେ ଅଲଗା ହେଇଗଲା, হয় କି ଫ୍ରେଣ୍ଡସ୍? ତ ଦେଖ, କେନ୍ କଣ୍ଡିସନ୍କେ ଓବେ କରୁଛନ୍ ଏମାନେ? କାଣା ରହୁଛନ୍? A1 by a2 ସମାନ b1 by b2, b1 by b2, b1 by b2 ବି ସମାନ, କିନ୍ତୁ c1 by c2 is not equal to, ଏ ତାର ସାଙ୍ଗେ ସମାନ ନାଇଁସି। ମାନେ କାଣା? C1 by c2, a1 by a2 is equal to b1 by b2 is not equal to c1 by c2। ତ ଏଇଟା କାହାର ଲାଗି ଏ? ଏଟା ହଉଛି ସମାଧାନ ଅସମ୍ଭବ ଲାଗି। ତ ଆନ୍ସରଟା କାଣା ହେବ ଫ୍ରେଣ୍ଡସ୍? 3 ନମ୍ବର ସମାଧାନ ଅସମ୍ଭବ। ଚାଲ ନେକ୍ସଟ ନମ୍ବର ଦେଖମା। ତ ଦେଖ ଫ୍ରେଣ୍ଡସ୍, IV number question କେତେ ଦେଇଛେ? 2x minus y plus 3 is equal to 0। ଆଉ ଗୋଟେ ଦେଇଛେ minus 4x plus 2y minus 6 is equal to 0। ତ ଲେଖମା ଇନ କାଣା ପହଲା? ଏଠାରେ a1 ସମାନ କେତେ ହେବା? 2। ଆଉ b1 ସମାନ କେତେ ହେବା? -1, ଯେହେତୁ ମାଇନସ୍ ଅଛି, ବୁଝିଥିବ ଫ୍ରେଣ୍ଡସ୍। ତାପରେ c1 ସମାନ କେତେ ହେବା? 3। ତାପରେ କେତେ? a2 ସମାନ କେତେ ହେବା ଫ୍ରେଣ୍ଡସ୍? ଏଟା ହେଇଯିବା -4। ଆଉ b2 ସମାନ କେତେ ହେବା ଫ୍ରେଣ୍ଡସ୍? ଏଟା ହେଇଯିବା 2। ଆଉ c2 ସମାନ କେତେ ହେବା ଫ୍ରେଣ୍ଡସ୍? c2 ସମାନ ହେଇଯିବା -6। ବୁଝିଗଲା ଫ୍ରେଣ୍ଡସ୍? ଚାଲ ଦେଖମା କେନ୍ କଣ୍ଡିସନ୍ କେ ଆସବା। ତ a1 by a2 ସମାନ କେତେ ହେଇଯିବା? a1ଟା କେତେ? 2 ବାଇ -4 ସମାନ କେତେ? 1 ବାଇ -2 ହେଲା ଫ୍ରେଣ୍ଡସ୍। ତାପରେ b1 by b2 ସମାନ କେତେ ଫ୍ରେଣ୍ଡସ୍? b1ଟା କେତେ? -1 ବାଇ କେତେ? 2। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଦେଖମା କେତେ? c1 by c2 ସମାନ କେତେ ଫ୍ରେଣ୍ଡସ୍? ଏଟା ହେଉଛି 3 ବାଇ -6 ସମାନ କେତେ ହେଇଯିବା? 1 ବାଇ -2। ଠିକ୍ ଅଛି ଫ୍ରେଣ୍ଡସ୍। ତ ଦେଖମା ଇହାଦେ କେନ୍ କେନ୍ କଣ୍ଡିସନ୍। ଦେଖ ଫ୍ରେଣ୍ଡସ୍, ଏଟା କାଣା ରହୁଛି? 1 ବାଇ, ଏଟା minus 1 by 2, minus 1 by 2, minus 1 by 2। କେତେ ରହୁଛେ? ତ ତିନିଟା ସମାନ ରହୁଛନ୍। ମାନେ କେତେ? A1 by a2 is equal to b1 by b2 is equal to c1 by c2। ତ ଏଟା କାର କଣ୍ଡିସନ୍ ହେ ଫ୍ରେଣ୍ଡସ୍? ଭଲ କରି ମନେ ପକ, କାର କଣ୍ଡିସନ୍ ହେ? ଅସଂଖ୍ୟ ସମାଧାନ କଣ୍ଡିସନ୍ ହେ। ବୁଝିଲା ଫ୍ରେଣ୍ଡସ୍? ତ ଏଟା କାଣା ହେଇଯିବା? ଅସଂଖ୍ୟ ସମାଧାନ। ଚାଲ ନେକ୍ସଟ ନମ୍ବର ଦେଖମା। ତ ଦେଖ ଫ୍ରେଣ୍ଡସ୍, ଭି ନମ୍ବର କାଣା କହୁଛେ? ମାନେ କେତେ ଦେଇଛେ? 2x minus y plus 3 is equal to 0। ଆଉ ଗୋଟେ କେତେ ଦେଇଛେ? 2x plus y minus 3 is equal to 0। ତ ଦେଖମା କାଣା ଲେଖମା ଫ୍ରେଣ୍ଡସ୍? ଏଠାରେ a1 ସମାନ କେତେ? 2। a2 ସମାନ, b1 ସମାନ କେତେ? b1 ସମାନ କେତେ ଫ୍ରେଣ୍ଡସ୍? -1। ଆଉ c1 ସମାନ କେତେ ଫ୍ରେଣ୍ଡସ୍? 3। ତାପରେ ଦେଖମା a2 ସମାନ କେତେ? 2। b2 ସମାନ କେତେ ଫ୍ରେଣ୍ଡସ୍? b2 ସମାନ 1। ଆଉ c2 ସମାନ କେତେ? c2 ସମାନ -3। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲ ଦେଖମା କଣ୍ଡିସନ୍ କେନ୍ଟା ଆସୁଛି। ତ କାଣା ପହଲା? a1 by a2, a1 by 2, a1 କେତେ? 2 ବାଇ 2 ସମାନ କେତେ ହେଇଗଲା? 1।
ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଦେଖମା b1 by b2 ସମାନ କେତେ? -1 ବାଇ 1। ଦେଖ ଫ୍ରେଣ୍ଡସ୍, ଇଟା 1 ଆସଲାନ, ଇଟା -1 ଆସଲାନ। ଆଉ ଇଟା ଦେଖମା ବୋଲେ କେତେ ହେବା? C1 by C2 ସମାନ 3 ବାଇ -3 ସମାନ କେତେ ହେବା? -1। ଠିକ୍ ଅଛି ଫ୍ରେଣ୍ଡସ୍, ଇଟା କେତେ ଆସଲା? ଇଟା 1 ଆସଲା, ଇଟା ମାଇନସ୍ କେତେ ଆସଲା ଫ୍ରେଣ୍ଡସ୍? -1 ବାଇ 1 ବୋଲେ କାଣା? -1 ଏଖା। ତ ଇଟା 1 ଆସଲା, ଇଟା -1 ଆସଲା, ମାନେ କାଣା? A1 by A2, A1 by A2 is not equal to B1 by B2। ଏଟା କାହା ଲାଗି ଫ୍ରେଣ୍ଡସ୍? ଅନନ୍ୟ ସମାଧାନ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲ ନେକ୍ସଟ ନମ୍ବର ଦେଖମା। ତ ଦେଖ ଫ୍ରେଣ୍ଡସ୍, VI number କାଣା କହୁଛେ ଦେଖ, 2x minus y plus 3 is equal to 0 ଗୋଟେ ସମୀକରଣ ଦେଇଛେ, ଆଉ ଗୋଟେ ସମୀକରଣ କେତେ ଦେଇଛେ? -6x plus 3y plus 5 is equal to 0। ତ କାଣା କର୍ମା ଫ୍ରେଣ୍ଡସ୍? ଏଠାରେ ଫ୍ରେଣ୍ଡସ୍, ଏଠାରେ a1 ସମାନ କେତେ? 2। ତାପରେ b1 ସମାନ କେତେ? -1। c1 ସମାନ କେତେ ଫ୍ରେଣ୍ଡସ୍? 3। ଠିକ୍ ଅଛେ। a2 ସମାନ କେତେ ଫ୍ରେଣ୍ଡସ୍? -6। ଆଉ b2 ସମାନ କେତେ ଫ୍ରେଣ୍ଡସ୍? 3। ଆଉ c1 ସମାନ 5। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲ ଦେଖମା କଣ୍ଡିସନ୍ ମାନେ କେତେ କେତେ ହଉଛେ। A1 by a2 is equal to କେତେ ହେଇଯିବା ଫ୍ରେଣ୍ଡସ୍? 2 ବାଇ -6 ସମାନ କେତେ ହେଇଯିବା ଫ୍ରେଣ୍ଡସ୍? 1 ବାଇ -3। ଠିକ୍ ଅଛେ। ତାପରେ ଦେଖମା କେତେ? B1 by b2 ସମାନ କେତେ ହେଇଯିବା ଫ୍ରେଣ୍ଡସ୍? -1 ବାଇ 3। ବୁଝିହେଲା ଫ୍ରେଣ୍ଡସ୍? ତାପରେ ଦେଖମା c1 by c2 ସମାନ କେତେ? 3 ବାଇ 5। ଦେଖ ଫ୍ରେଣ୍ଡସ୍, ଇନ କେତେ ବାହାରିଲା? 1 ବାଇ -3, ଇଟା ବି -1 ବାଇ 3। ମାନେ କାଣା? ଏ ଦୁଇ ଜଣର ଭ୍ୟାଲୁ ସମାନ ଆଉ କିନ୍ତୁ ଇଟା କାଣା ବାହାରୁଛେ? ଅଲଗା ବାହାରୁଛି। ମାନେ କେତେ? A1 by a2 ସମାନ b1 by b2 is not equal to c1 by c2। ଏଟା କାହା ଲାଗି କଣ୍ଡିସନ୍ ହେ ଫ୍ରେଣ୍ଡସ୍? ଏଟା ହଉଛେ ସମାଧାନ ଅସମ୍ଭବ ଲାଗି ଇ କଣ୍ଡିସନ୍ ହେ। ଇ କଣ୍ଡିସନ୍ କାହା ଲାଗି? ସମାଧାନ ଅସମ୍ଭବ ଲାଗି। ତ ଫ୍ରେଣ୍ଡସ୍, ରେଜଲ୍ଟ ପାଇଗଲୁ ଆମେ। ଆଶା କରୁଛେ ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଥିବା, ଶିଖବା ଲାଗି ପାଇଥିବ ବହୁତ କିଛି। ତ ଭିଡ଼ିଓଟା ଭଲ ଲାଗଲା ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରି କରି ଯାଉନ୍। So thank you, friends.